ବ୍ରହ୍ମପୁର ସଦାନନ୍ଦ ବିହାର ସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିରରେ ବନୋତ୍ସବ ପାଳନ କରାଯାଇଥିଲା। ସେଥିରେ ବ୍ରହ୍ମପୁରର ମାନ୍ୟବର ବିଧାୟକ କେ ଅନିଲ କୁମାର, ସ୍କୁଲର ପ୍ରଧାନ ଶିକ୍ଷକ ଗୌରୀଶଙ୍କର ମହାପାତ୍ର ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତିରେ ଉତ୍ସବ ପାଳନ କରାଯାଇଥିଲା।
ମା ପାଇଁ, ମା ପାଇଁ ଗଛ ଲଗାଇବା ଧାଡ଼ିକି ଧାଡ଼ି, ପୃଥିବୀ ପିନ୍ଧିବ ସବୁଜ ଶାଢ଼ୀ। ଗଛ ଲଗାଇବା ଧାଡ଼ିକି ଧାଡ଼ି, ପୃଥିବୀ ପିନ୍ଧିବ ସବୁଜ ଶାଢ଼ୀ। ମା ପାଇଁ, ମା ପାଇଁ ବୃକ୍ଷ ଆମ ଜୀବନ, ବୃକ୍ଷ ପାଇଁ ଆଜି ଆମ ଜୀବନ। ମା ପାଇଁ, ମା ପାଇଁ ବୃକ୍ଷରୋପଣ ବନୀକରଣ, ବୃକ୍ଷରୋପଣ ବନୀକରଣ। ଗଛ ଗଛ ଗଛ, ମା ପାଇଁ।
ବହୁତ ଜାଗାରେ ଗଛକୁ କାଟି ନଷ୍ଟ କରିଦିଆଯାଉଛି। ସେଇଟା ପ୍ରୟାସ ଜାରି କେମିତି ରହିବ ଆମର, ସେଇଟାକୁ ବଞ୍ଚେଇ ରଖିବା?
ନାଇଁ, ଆପଣ ଦେଖନ୍ତୁ, ଯେକୌଣସି ରୋଡ ପଡ଼ିଲା ବେଳକୁ କି କୋଉଠି ବି ଇଏ କଲା ବେଳକୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର କ୍ଲିୟରେନ୍ସ ନେଇକି, ଯଦି ଆବଶ୍ୟକ ପଡ଼ିବ ଆକା ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟରେନ୍ସ ଦେଉଛନ୍ତି। ଏବେ ଆମର ଗେଟ୍ ବଜାର ଫ୍ଲାଏଓଭର ପ୍ରାୟ 28ଟା ଗଛ ଆମକୁ କାଟିବାକୁ ପଡୁଥିଲା। ସୋ ତାହିଁରୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କିଛିଟା ଗଛ ଯୋଉଠି ପ୍ରାୟ ହଉଛି, ସେଠି ଗଛ ଉଠେଇକି ନେଇକି ଆଉ ଗୋଟେ ଜାଗାରେ ପୋତୁଛନ୍ତି। ଅତି ଆବଶ୍ୟକ ଜାଗାରେ ଗଛ ଯାହା କାଟୁଛନ୍ତି।
ସ୍କୁଲକୁ ଯେହେତୁ ଆଜି ଆସିଛନ୍ତି ସାର୍, ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ବନ ମହୋତ୍ସବରେ ଉତ୍ସାହିତ କରିବା ପାଇଁ କ'ଣ କହିବେ ସାର୍? ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ମୁଁ ପିଲାମାନଙ୍କୁ ଏ ଯୋଉ ମୋଦିଙ୍କ ପ୍ରୋଗ୍ରାମ ଜରିଆରେ ଜଣାଇବାକୁ ଚାହୁଁଛି କି ପ୍ରତି ପିଲା ଗୋଟେ ଗଛ ଲଗାନ୍ତୁ ନିଜ ନିଜ ଘରେ କି ଘର ପାଖରେ, ଯାହାର ସ୍କୋପ ଯୋଉଠି ଅଛି ସେଇଠି ଲଗାନ୍ତୁ। ଆଉ ନିଜ ମାଆଙ୍କୁ କେୟାର କରିବେ, ସେ ଗଛ ପ୍ରତି ସେମିତି କେୟାର ନିଅନ୍ତୁ।
ଆକ୍ଚୁଆଲି ଗଛ ଆମେ ପରବର୍ତ୍ତୀ ପିଢ଼ି ପାଇଁ ଲଗେଇଥାଉ। ସମସ୍ତେ ଆଜିର ପିଢ଼ି ଯଦି ଭବିଷ୍ୟତର ପିଢ଼ି ପାଇଁ ଚିନ୍ତା କରିବେ, ଆଗକୁ ପୃଥିବୀ କେମିତି ବଞ୍ଚି ରହିବ, ତା ପାଇଁ କେତେ ଗଛର ଆବଶ୍ୟକ ରହିଛି। ଦିନକୁ ଦିନ ଯେମିତି ପୃଥିବୀର ତାପମାନ ବଢ଼ୁଛି, ହିଟ୍ ବଢ଼ୁଛି ଏବଂ ବିଭିନ୍ନ ଆମର ନିଜର ରିକ୍ୱାରମେଣ୍ଟ ପାଇଁ, ନିଜର ସୁବିଧା ପାଇଁ ଆମେ ଗଛ କାଟୁଛୁ, ତା ତୁଳନାରେ ବହୁତ ଗଛ ଆମକୁ ଲଗାଇବାକୁ ପଡ଼ିବ। ଗୋଟିଏ ପିଢ଼ି ଲଗାଇଥାଏ, ତାର ଆଗାମୀ ପିଢ଼ି ପାଇଁ ଗଛ ଲଗାଇଥାଏ ସବୁବେଳେ। ତେଣୁ ଆମେ ସବୁବେଳେ ଚିନ୍ତା କରିବାକୁ ପଡ଼ିବ, ଆମ ପିଢ଼ି ପାଇଁ ନହେଲେ ବି ଆମ ଆଗାମୀ ପିଢ଼ି ଯେମିତି ସୁରକ୍ଷିତ ରହିବେ। ସେ ପିଢ଼ି ଚିନ୍ତା କରିବ ତାର ପରବର୍ତ୍ତୀ ପିଢ଼ି ଯେମିତି ସୁରକ୍ଷିତ ରହିବେ। ତେଣୁ ଗଛ ପାଖରୁ ଯେତିକି ଉପକାର ପାଉଛି, ସେତିକି ଯଦି ପ୍ରତ୍ୟେକ ନାଗରିକ ବୁଝିଯିବେ, ଯୋଉଟା ଅତି ଆବଶ୍ୟକ ନହେଲେ ଆମେ ଗଛ ଯଦି ନ କାଟିବା, ତାହେଲେ ପୃଥିବୀ ନିଶ୍ଚିତ ସୁରକ୍ଷିତ ରହିବ।
ପି ଦିଲ୍ଲୀପ କୁମାର ପାତ୍ର, ପୂର୍ବତନ ନିର୍ଦ୍ଦେଶକ, ବ୍ରହ୍ମପୁର କୋଅପରେଟିଭ ଅର୍ବାନ ବ୍ୟାଙ୍କ।
ଆଚ୍ଛା ସାର୍, ଶିବାନନ୍ଦ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଗୋଟେ ପ୍ରୟାସ ଜାରି କରାଯାଇଛି ଯେ ଜଙ୍ଗଲ ସୁରକ୍ଷା, କ'ଣ କହିବେ ସାର୍?
ସାର୍, ଆପଣମାନେ ଜାଣିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସପ୍ତାହ ବ୍ୟାପୀ ବନୀକରଣ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜ, ପ୍ରତ୍ୟେକ ନାଗରିକମାନଙ୍କୁ କୁହାଯାଇଛି ଯେ ଜଙ୍ଗଲ ସୁରକ୍ଷା ଆମର ଦାୟିତ୍ୱ, ସ୍ୱାସ୍ଥ୍ୟ ଠିକ ରହିବ, ପରିବେଶ ଠିକ ରହିବ। ତେଣୁକରି ପ୍ରଧାନମନ୍ତ୍ରୀଙ୍କ ନିବେଦନ କ୍ରମେ ପ୍ରତ୍ୟେକ ସ୍କୁଲ, କଲେଜ, ଅଭିଭାବକ ସମସ୍ତ ନିବେଦନ କରେ, ସମସ୍ତେ ପାଳନ କରୁଛନ୍ତି ବନୀକରଣ ସପ୍ତାହ।